ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବେତଡ଼ା ଲକ୍ଷ୍ମୀ ପୂଜା ବୁଲିଯିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଧନଦାତ୍ରୀ ମାଙ୍କ ଆଗମନରେ ଝଲସି ଉଠୁଛି ଧରାପୃଷ୍ଠ। ଚଳଚଞ୍ଚଳ ଗାଁଠାରୁ ସହର ପର୍ଯ୍ୟନ୍ତ। ଏଥିରୁ ବାଦ୍ ପଡ଼ିନି ଭଦ୍ରକ ବାସୁଦେବପୁରର ବେତଡ଼ା ବଜାର। ମାଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭିଡ଼ ଦେଖିବାରେ ମିଳୁଛି। ଚଳିତ ବର୍ଷ 5ଟି ମଣ୍ଡପରେ ପୂଜା ପାଉଥିବା ବେଳେ ଏବର୍ଷ ମଧ୍ୟ 5ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସର୍ବପୁରାତନ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ତାର 76 ବର୍ଷ ମୂର୍ତ୍ତି ପୂଜା ପାଳନ କରୁଛି। ସେଥିପାଇଁ ଚଳିତ ବର୍ଷ ମାର୍ବଲରେ ମାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ସେହିପରି ବେତଡ଼ା ସ୍କୁଲ ନିକଟରେ ଚଳିତ ବର୍ଷ ଏକ ନୂଆ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସୁସଜ୍ଜିତ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକ ମେଳା ଦେଖଣାହାଳିଙ୍କୁ ଆକର୍ଷଣ କରୁଛି।
କ'ଣ ସବୁ କିଣାକିଣି କଲ?
ଆସିଥିନୁ, ଠାକୁର ଦେଖିନୁ, ବୁଲିନୁ, କିଣିକି ଆଣିନୁ ଜିନିଷପତ୍ର, ଖାଇନୁ। ଗୁରୁହାଟ ପୂଜା କମିଟି, କଚେରୀ ବଜାର ପୂଜା କମିଟି, ତାରିଣୀ ଶୁଭଲକ୍ଷ୍ମୀ ପୂଜା କମିଟି, ସର୍ବପୁରାତନ ସାର୍ବଜନୀନ ପୂଜା କମିଟି, ହାଇସ୍କୁଲ ଛକ ନୂତନ ପୂଜା କମିଟିରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଏହି ପୂଜାରେ ବିଶେଷ ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟୀମାନେ ପସରା ମେଲାଇଥିଲେ। ମନୋରଞ୍ଜନ ପାଇଁ ମଣ୍ଡପ ପାଖରେ ରାମଦୋଳି, ଡ୍ରାଗନ, ବ୍ରେକଡ୍ୟାନ୍ସ ବେଶ୍ ଲୋକଙ୍କ ମନ ମୋହୁଛି। ଏହା ସହିତ ଯାତ୍ରା ପରିବେଷଣ ପୂଜାର ମାହୋଲକୁ ଆହୁରି ରଙ୍ଗୀନ କରିଦେଉଛି। ବିଭିନ୍ନ ପ୍ରକାର ଖେଳଣା ଦୋକାନ, ଫାଷ୍ଟଫୁଡ଼୍ ଏବଂ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ପଡ଼ିଛି।
ଏବେ କିଛି ତ ନାହିଁ, କ'ଣ ଟଙ୍କା କରୁଛୁ?